ବର୍ଷ ଭଳି ଏ ବର୍ଷ ମଧ୍ୟ ମାଇନରିଟି ଡେ ପାଳନ କରାଯାଇଛି ଡିସେମ୍ବର 18 ତାରିଖ। ଆଜି ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ ହୋଇଥିଲା, ଯେଉଁଥିରେ ଭୁବନେଶ୍ୱର ସମସ୍ତ ମାଇନରିଟି ଭାଇମାନେ, ଭଉଣୀମାନେ ସମସ୍ତେ ଆସି ଉପସ୍ଥିତ ଥିଲେ। ଆମେ ସମସ୍ତେ ସବୁ ଧର୍ମ ଏକ, ସମସ୍ତେ ଏକ ହେଇକି ରହିବା। ଏଠି ଭାଇଚାରାର ବାତାବରଣ, ଭାଇଚାରା କେମିତି ମିଳିମିଶି ସମସ୍ତେ ଭାଇଚାରା ରହିବ, ସେଥିପାଇଁ ଏ ବିଷୟରେ ଏଠି ଆଲୋଚନା ହେଇଛି ଏବଂ ସମସ୍ତଙ୍କର ଗୋଟିଏ ସ୍ୱରରେ ସମସ୍ତେ ଗୋଟିଏ କଥା ଯେ ଆମେ ଭାଇ ଭାଇ ହେଇକି, ଯେ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ସେଥିପାଇଁ ଆମେ କିଭଳି ଭାବରେ ଏଠାରେ ସମସ୍ତେ ମିଳିମିଶି ଏକ ହେଇକି ରହିବା। ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସମସ୍ତ ମନ୍ଦିର, ମସଜିଦ, ଚର୍ଚ୍ଚ, ବାହାଇ ଭବନ ଠୁ ନେଇକି ସବୁ ଜାଗାରେ ଉନ୍ନତି କରାଯାଉଛି, ଡେଭଲପମେଣ୍ଟ ୱାର୍କ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଜାଗାରେ ପଇସା ଦଉଛନ୍ତି ଏବଂ ତାକୁ ଡେଭଲପ କରିବା ପାଇଁ ସମସ୍ତ କିଭଳି ଭାବରେ ହେଇପାରିବ ତା ବିଷୟରେ ମଧ୍ୟ ତଦାରଖ କରୁଛନ୍ତି। ତ ଆଜି ଓଡ଼ିଶାର ପ୍ରତ୍ୟେକ ଜାଗାରେ ଇଏ ଡେଭଲପମେଣ୍ଟ କାର୍ଯ୍ୟ ଚାଲିଛି। 50 ଲକ୍ଷ ଥିଲା ୱାକଫ ବୋର୍ଡର ପଇସା, ଆଜି ତାହା ବଢି ମାନ୍ୟବର ମୁଖ୍ୟମନ୍ତ୍ରୀ 18 କୋଟି 50 ଲକ୍ଷ ଦେଇଛନ୍ତି। ତ ଏଇ ସବୁ ଡେଭଲପମେଣ୍ଟ କାର୍ଯ୍ୟ ପାଇଁ ମଧ୍ୟ, ସେଥିପାଇଁ ଏ ଡେଭଲପମେଣ୍ଟ କାର୍ଯ୍ୟ ନିଶ୍ଚିତ ଆଗକୁ ଆହୁରି ତ୍ୱରାନ୍ୱିତ କରାଯିବ।
କମ୍ୟୁନିଟି ଡେ ହିସାବରେ ପାଳିତ କରାଯାଉଅଛି ଏବଂ ଏଥିରେ ସବୁ କମ୍ୟୁନିଟିର ଲୋକ ପାର୍ଟିସିପେଟ କରୁଛନ୍ତି। ଓଡ଼ିଶାରେ ମଧ୍ୟ ସବୁ କମ୍ୟୁନିଟିର ଲୋକ ଅଛନ୍ତି, ଶିଖ, ଇସାଇ, ବାହାଇ, ମୁସଲିମ। ତ ସମସ୍ତଙ୍କର କିଛି କିଛି ଡିମାଣ୍ଡ ଅଛି, ଯେମିତି ଆମର ମାଇନରିଟି କମିଶନ ଓଡ଼ିଶାରେ ନାହିଁ ଏବଂ କବ୍ରସ୍ଥାନ ଗୋଟେ ପ୍ରୋବ୍ଲେମ ଅଛି, ଯେମିତି ଇଦଗାହ ଗୋଟେ ନାହିଁ ଭୁବନେଶ୍ୱରରେ। ସୋ ଗଭର୍ଣ୍ଣମେଣ୍ଟ ବହୁତ ଭଲ କାମ କରୁଛି ଏବଂ ଯୋଉଟା ବି ଏତେ ଦିନ ହେଲା ହେଇନଥିଲା, ଏ ଗଭର୍ଣ୍ଣମେଣ୍ଟ ବହୁତ କିଛି ଡେଭଲପମେଣ୍ଟ ୱାର୍କ କରୁଛି ମାଇନରିଟି ପିପୁଲଙ୍କ ପାଇଁ। ଆଉ ଆଜି ଏ ଯୋଉ ମାଇନରିଟି ଡେରେ ଯେତେ ପ୍ରକାର ପଦକ୍ଷେପ ନିଆ ହେଇଛି, ସେଟା ବୋଧେ ଆଉ କୋଉ ସରକାର ପିରିୟଡରେ ହେଇ ନଥିଲା।
ନିଶ୍ଚିତ ଭାବରେ ଗୋଟେ ବର୍ଷ ଭିତରେ ଚଳିତ ବର୍ଷ ଆମର 150 ମଲ୍ଟିପର୍ପଜ କମ୍ୟୁନିଟି ସେଣ୍ଟର ସରକାର ଦେଇଛନ୍ତି, 30 ଲକ୍ଷ ଟଙ୍କା ଲେଖାଏଁ ଗୋଟେ। ହିନ୍ଦୁ ମାନଙ୍କର ଯେମିତି ଥିଲା, ସେମିତି ମୁସଲିମ, ଖ୍ରୀଷ୍ଟିଆନ ଏବଂ ବୌଦ୍ଧ, ଶିଖ ସମସ୍ତଙ୍କୁ ମିଶେଇ ଦେଇଛନ୍ତି। ଏବଂ ଆମର ବହୁତ ବଡ ଆଚିଭମେଣ୍ଟ ଏ ବର୍ଷ ହେଇଛି, 8 କୋଟି ଟଙ୍କା ଆମର ବିଲ୍ଡିଂ ପାଇଁ ଦେଇଛନ୍ତି ୱାକଫ ବୋର୍ଡର ଏବଂ 18 କୋଟି 50 ଲକ୍ଷ ଟଙ୍କା ଏ ବର୍ଷ ସବସିଡି ଗ୍ରାଣ୍ଟ ସରକାର ଦେଇଛନ୍ତି, ଯୋଉଟା କି ପ୍ରଥମରୁ 50 ଲକ୍ଷ ଟଙ୍କା ମାତ୍ର ମିଳୁଥିଲା। ଚଳିତ ବର୍ଷ ତା ସହିତ ଚଳିତ ବର୍ଷ 5ଟି ସଚିବ ବୁଲିକି ଯୋଉ 30ଟା ଜିଲ୍ଲା ବୁଲିଲେ, ପ୍ରତ୍ୟେକ ଜିଲ୍ଲାରୁ ପ୍ରାୟତଃ 404ଟି ପ୍ରୋଜେକ୍ଟକୁ 27 କୋଟି 33 ଲକ୍ଷ ଟଙ୍କା ତା ଦେହରେ ଗ୍ରାଣ୍ଟ ବି ଦିଆଯାଇଛି, ଯୋଉଟା କି ମାଇନରିଟିଙ୍କ ପାଇଁ ବହୁତ ଲାଭବାନ ହବ। ଏ ବର୍ଷ ସେମାନେ ଭଲରେ।
ନମସ୍କାର, ମୋ ନାଁ ଲୀନା ନନ୍ଦିତା ପରିଡ଼ା, ସମାଜସେବୀ, ଭୁବନେଶ୍ୱର। ତ ମୁଁ ସମସ୍ତଙ୍କୁ ମାଇନରିଟି ଡେ ର ଶୁଭେଚ୍ଛା ଓ ଶୁଭକାମନା ଜଣେଇବି। ମୁଁ ଜଣେ ହିନ୍ଦୁ ଧର୍ମର ମାନେ ବାସିନ୍ଦା କି ଆମେ ହିନ୍ଦୁ ଧର୍ମକୁ ଆମେ ଯେହେତୁ ଆମେ ହିନ୍ଦୁ ଧର୍ମରୁ ବିଲଙ୍ଗ କରୁଛୁ, ଆପଣମାନେ ଭାବୁଥିବେ ମାଇନରିଟି ଡେ କୁ ହିନ୍ଦୁ ଧର୍ମର ଲୋକ ସଂଖ୍ୟା ଆମର ନିହାତି ଭାବରେ ମେଜର, ଆମେ ତଥାପି ବି ଆମେ ହିନ୍ଦୁ ମାନେ ମାଇନରିଟି ଡେ ସେଲିବ୍ରେଟ କରୁଛୁ। ଆର ବିଷୟବସ୍ତୁ ମୁଁ ଏଇଟା କହିବାକୁ ଚାହିଁବି, ଆପଣମାନେ ଜାଣିଥିବେ ଆମର ସାଲବେଗ ଯିଏ ଜଣେ ମୁସଲିମ ଥିଲେ, ସିଏ ମଧ୍ୟ ଏଇ ଜଗନ୍ନାଥ ଦେଶରେ ଜଗନ୍ନାଥଙ୍କର ବହୁତ ବଡ ଭକ୍ତ ଥିଲେ। ସେଥିପାଇଁ ଗୋଟେ ପଦ ଗାଇବା ପାଇଁ ବି ମୁଁ ଚାହିଁବି, ଆପଣମାନେ ଶୁଣିଥିବେ। ହେ ସାଲବେଗ ହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ, ଆହେ ନୀଳ ଶୈଳ। ଏଇ ପଦରୁ ଆପଣ ଯଥାର୍ଥତା ପ୍ରତିପାଦନ କରିପାରୁଥିବେ କି ଜଣେ ମୁସଲିମ ହେଇ ମଧ୍ୟ ଯୋଉଠି ଜଗନ୍ନାଥଙ୍କର ଭକ୍ତ ହେଇପାରୁଛନ୍ତି, ତାହେଲେ ଏଠି ମାଇନରିଟିର କଥା ଉଠୁଛି କୋଉଠୁ? ଆମେ ସବୁ ଧର୍ମକୁ ସମ୍ମାନ ଦଉ, ସବୁ ଧର୍ମକୁ ସମ୍ମାନ ଦବା କଥା, ସେ ମେଜରିଟି ହଉ କି ମାଇନରିଟି ହଉ। ମାଇନରିଟି ଡେ ଗୋଟେ ଖାଲି ଶବ୍ଦ ମାତ୍ର ମୋ ପାଇଁ। ଆମେ ସମସ୍ତଙ୍କୁ, ସବୁ ଭାଇଙ୍କୁ ସମ୍ମାନ ଦଉଛୁ।